ରାତି ଶୁଭ ମୁହୂର୍ତ୍ତରେ ଦେବ ଦମ୍ପତିଙ୍କର ବାହାଘର। ଏଥିରେ କନ୍ୟାପକ୍ଷ ଏବଂ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ପ୍ରତି କନ୍ୟା ପିତା ମାତା ଘରେ ଝିଅ ପାର୍ବତୀଙ୍କୁ ବାଢ଼ୁଅ ପାଣିରେ ଗାଧୋଇବା ପରେ ବଧୂ ବେଶରେ ସଜେଇ ଦିଆଯାଉଛି। ସେହିପରି ମହାଦେବଙ୍କର ହଳଦୀ ଖେଳ ସରିବା ପରେ ତାଙ୍କୁ ମଧ୍ୟ ବରବେଶରେ ସଜାଇବା କାର୍ଯ୍ୟ ଜୋରଦାର ଚାଲିଛି। ରାତିରେ ଆଳତି ପରେ ବରଯାତ୍ରୀ ବାହାରିବ। ରାତିରେ ଶୁଭ ଲଗ୍ନରେ ବାହାଘର ସମ୍ପନ୍ନ ହେବ। ସମ୍ବଲପୁରରୁ ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଗୁଣମଣି, ବର୍ତ୍ତମାନର ପରିବେଶ କିଭଳି ଦେଖୁଛନ୍ତି? ନିହାତି ଭାବରେ ଆଧ୍ୟାତ୍ମିକ ପରିବେଶ ରହିଥିବ, କାରଣ ଶୁଭ ମୁହୂର୍ତ୍ତରେ ଦେବ ଦମ୍ପତିଙ୍କର ବାହାଘର ଏବଂ ଏ ବାହାଘରରେ ସାମିଲ ହେବା ପାଇଁ ପ୍ରତ୍ୟେକ ଓଡ଼ିଆ ଚାହାନ୍ତି ନିଶ୍ଚୟ। କିଭଳି ଦେଖୁଛନ୍ତି ଭକ୍ତମାନଙ୍କର ଗହଳି?
ନିଶ୍ଚିତ ଭାବରେ ଦେଖନ୍ତୁ, ବରବେଶରେ ସଜେଇ ହେଉଛନ୍ତି ଦେବ ଦେବ ମହାଦେବ ଚନ୍ଦ୍ରଶେଖର ଏବଂ ଆପଣ ଏପଟେ ଦେଖୁଥିବେ ତାଙ୍କର ରୂପା ପରଭା ବର୍ତ୍ତମାନ ସଜା ଚାଲିଛି। ରୂପା ପରଭା ପ୍ରସ୍ତୁତି ହେଇସାରିଲାଣି ଏବଂ ଏଇ ପରଭାରେ ଦେଖୁଥିବେ ଆପଣ ସାଙ୍ଗରେ ନନ୍ଦୀ ରହିଛନ୍ତି ଏବଂ ବର୍ତ୍ତମାନ ସେ ବରବେଶରେ ଯେହେତୁ ଭିତରେ ସୁନାବେଶରେ ସଜେଇ ହେଉଛନ୍ତି ଚନ୍ଦ୍ରଶେଖର, ଏ ରୂପା ପରଭାରେ ସେ ନିଜ ଶ୍ୱଶୁର ଘରକୁ ଯିବେ, ବରଯାତ୍ରୀ ଯିବେ। ସାଙ୍ଗରେ ଆପଣ ଦେଖୁଥିବେ ଯେ ସାରା ଓଡ଼ିଶା ସମେତ ଓଡ଼ିଶା ବାହାରର ସାଂସ୍କୃତିକ ଦଳ ଏଥିରେ ଭାଗ ନେବେ। ଏବଂ ସିଧାସଳଖ ଯଦି ଦେଖିବା ତେବେ ସୁନାବେଶରେ ଯେହେତୁ ସଜେଇ ହେଉଛନ୍ତି, ତେବେ ଆମେ ଭିତରକୁ ଯିବା ଏବଂ ଚନ୍ଦ୍ରଶେଖରଙ୍କର ଟିକେ ଦର୍ଶନ କରିବା। ଆମେ ଯେହେତୁ ସୁନାବେଶରେ ସେ ସୁସଜ୍ଜିତ ହେଉଛନ୍ତି ଏବଂ ସେଠିକାର ଟିକେ ଚିତ୍ର ଦେଖିବା ଏବଂ କିଭଳି ଭାବରେ ଝଲସୁଛନ୍ତି ଏବଂ ଏ ସୁନାବେଶ ଚନ୍ଦ୍ରଶେଖରଙ୍କର ବେଶ ପ୍ରକୃତରେ କ'ଣ, ଏ ବାବଦରେ ଟିକେ ଅଧିକ ତଥ୍ୟ ନେବା। ଆସନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ ଭୋଳାଶଙ୍କର ଚନ୍ଦ୍ରଶେଖର, ବର୍ତ୍ତମାନ ଏ ଚନ୍ଦ୍ରଶେଖର ବେଶ ତାଙ୍କର ଆପଣ ଦେଖିପାରୁଥିବେ କିଭଳି ଭାବରେ ସୁନାରେ ଝଲସୁଛନ୍ତି। ସେପଟେ ଆପଣ ଦେଖୁଥିଲେ ରୂପା ପରଭା ତାଙ୍କର ସୁସଜ୍ଜିତ ହେଇସାରିଲାଣି, ଯେଉଁଥିରେ ଆଜି ବରଯାତ୍ରୀ ରୂପେ ଯିବେ ଏବଂ ତାଙ୍କ ସାଙ୍ଗରେ ସାଂସ୍କୃତିକ ଦଳ ବିରାଟ ପଟୁଆରରେ ଯିବେ। ଆପଣ ଦେଖୁଥିବେ ତାଙ୍କୁ କିଭଳି ଭାବରେ ସୁନାରେ ସଜେଇ ଦିଆହେଉଛି ଏବଂ ତାଙ୍କ ପାଖରେ ଯାହା ଗହଣା ଅଛି ତାହା ସଜେଇ ଦିଆହେଉଛି। ଆମେ ଟିକେ ପ୍ରତିକ୍ରିୟା ନେବା। ବାବାଙ୍କର ଇଏ ଚନ୍ଦ୍ରଶେଖର ବେଶ, ୟାକୁ ଦେଖିବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଏବଂ ଏ ଚନ୍ଦ୍ରଶେଖର ବେଶର ପ୍ରକୃତରେ ମହତ୍ଵ କ'ଣ ଏବଂ ଏ ଯେଉଁ ସୁନା ଅଳଙ୍କାର ସଜେଇ ଦିଆଯାଇଛି ୟାକୁ ନ ଦେଖିଲା ଲୋକ ବି ଘଡ଼ି ଅଟକି ଯିବ ଦେଖିବ। ପ୍ରକୃତରେ ଏ ଯୋଉ ବେଶର ମହତ୍ଵ ଟିକେ କୁହନ୍ତୁ।
ଦେଖନ୍ତୁ, ମହାପ୍ରଭୁ ମହାଦେବ, ଦେବାଧିଦେବ ମହାଦେବ ଯେତେବେଳେ ବର ବେଶରେ ସଜ୍ଜିତ ହୁଅନ୍ତି, ସେଟା ହେଉଛି ଚନ୍ଦ୍ରଶେଖର ବେଶ, ତାଙ୍କର ସବୁଠାରୁ ସୌମ୍ୟ ବେଶ, ସୁନ୍ଦର ବେଶ। ତ ଏଇ ବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଜନତା ବର୍ଷ ସାରା ଟାକିଥାନ୍ତି। ଆଉ ତାଙ୍କ ସାଙ୍ଗରେ ଯେତେବେଳେ ପାର୍ବତୀ ବିଜେ କରିବେ ତ ସାରା ଜଗତ ଝୁମି ଉଠିବ, ନାଚି ଉଠିବ ଶୀତଳ ଷଷ୍ଠୀ ଯାତ୍ରାରେ।
ଏ ଯୋଉ ଚନ୍ଦ୍ରଶେଖର ବେଶରେ ଯୋଉ ଯୋଉ ଜିନିଷ ଧାରଣ କରିଛନ୍ତି, ପ୍ରକୃତରେ କ'ଣ କ'ଣ ନାଁ ଧରି ତାକୁ ଡକାଯାଇଥାଏ?
ଦେଖନ୍ତୁ, ପଦ୍ମ କିରଟି, ବେଲପତ୍ର କିରଟି, ଏଇ ଦୁଇ ସୁନା କିରଟିର ନାଁ। ଆଉ ତା ସାଙ୍ଗରେ ସାଙ୍ଗରେ ଛତ୍ର ଅଛି, ସୁନାର ତ୍ରିଶୂଳ ଡମରୁ ଧାରଣ କରିଛନ୍ତି, ମୁକୁଟ ପରିଧାନ କରିଛନ୍ତି, ଚାପେଶ୍ୱରୀ ମାଳି ଧାରଣ କରିଛନ୍ତି। ତା ସାଙ୍ଗରେ ଆହୁରି ବିଭିନ୍ନ ପ୍ରକାର ମାଳି ଅଛି, କମର ପଟି ଅଛି, ଆଉ ବଳା ଅଛି। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଯେଉଁ ବରବେଶରେ ଯେମିତି ଜଣେ ଲୋକ, ହଁ, ଲୌକିକ ବିବାହର ସେ ପୂର୍ଣ୍ଣତଃ ସବୁ ତାର ପ୍ରତିଫଳନ ହେଉଛି ତାଙ୍କର ବେଶରେ।
ଆମର ବାବା ଭୋଳାନାଥ ଏତେ ସବୁ ସୁନା ପରିଧାନ କରନ୍ତି, କୋଉଠୁ ଆସେ ସବୁ ଜିନିଷ?
ଦେଖନ୍ତୁ, ଏଇଟା 400 ବର୍ଷର ସମୃଦ୍ଧ ପରମ୍ପରା। ଆଉ ବିଭିନ୍ନ ରାଜା ରାଜୁଡ଼ାଙ୍କ ସମୟରୁ ଜିନିଷ ରହି ଆସିଛନ୍ତି, ଏଇ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାର ରହି ଆସିଛି। ତା ସାଙ୍ଗେ ସାଙ୍ଗେ ସ୍ୱାଧୀନତା ପରବର୍ତ୍ତୀ କାଳରେ ଲୋକମାନେ ବି ମହାପ୍ରଭୁଙ୍କୁ ଦାନ ଦେଇଛନ୍ତି। ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ତ ସ୍ୱୟଂ ସମ୍ପୂର୍ଣ୍ଣ, ସବୁ ତାଙ୍କର, ଆଉ ସେ ନିଜର ତାଙ୍କର ବହୁତ ଅଳଙ୍କାର।
ଚନ୍ଦ୍ରଶେଖର ବେଶରେ ସଜେଇ ହେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ଏଥର କ'ଣ ପ୍ରମୁଖ ଆକର୍ଷଣ ରହିବ, ଯେହେତୁ ବରଯାତ୍ରୀରେ ଯିବେ, ବିରାଟ ପଟୁଆରରେ ଯିବେ?
ଯେହେତୁ ମହାପ୍ରଭୁଙ୍କର ଆଜି ବିବାହ, ମହାପ୍ରଭୁ ବୃଷଭାରୂଢ଼ ହୋଇ ଏଇ ଆମର ଯିବେ, ଆଉ ମହାପ୍ରଭୁ ବୃଷଭାରୂଢ଼ ହୋଇଯିବେ, ଆଉ କ୍ଷମା କରିବେ, ମହାପ୍ରଭୁ ବୃଷଭାରୂଢ଼ ହୋଇଯିବେ ଆଉ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ସଜ୍ଜିତ ହୋଇ।
ବର କନ୍ୟା ପକ୍ଷ ଘରକୁ ଯିବେ। ତାଙ୍କ ସାଙ୍ଗେ ସାଙ୍ଗରେ ବିଭିନ୍ନ ଲୋକନୃତ୍ୟ ଦଳ ରହିଥାଏ, ଯେଉଁଟା ଶୀତଳଷଷ୍ଠୀ ଯାତ୍ରାର ଯେଉଁ ସବୁଥିରୁ ମୁଖ୍ୟ ହେଉଥାଏ ଦୁଲଦୁଲି ଆଉ ସମ୍ପ୍ରଦାୟ, ଯେଉଁଟା 400 ବର୍ଷ ଆଗରୁ ବି ସେଇ ବାଦ୍ୟ ରହିଛି, ଆଜି ବି ସେଇଟା ରହିବ। ତା ସାଙ୍ଗେ ସାଙ୍ଗରେ ଘଣ୍ଟ, ଶଙ୍ଖ ଆଉ ଲୋକନୃତ୍ୟ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ବାବା ଚନ୍ଦ୍ରଶେଖରଙ୍କର ଯେଉଁ ବେଶ, ଭୋଳାଶଙ୍କରଙ୍କର, ଦେବ ଦେବ ମହାଦେବଙ୍କର, ଏବଂ ଏଇ ବେଶ ଧାରଣ କରି ଆଜି ବରଯାତ୍ରୀ ଯିବେ, ବୀରଦର୍ପରେ ଯିବେ। ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ତାଙ୍କୁ ଚନ୍ଦନ ତାଙ୍କର ପ୍ରଲେପ କରାଯାଉଛି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ସୁନା ଅଳଙ୍କାର ଖଞ୍ଜି ଦିଆଗଲାଣି। ଏବଂ ଦ୍ୱିତୀୟ କଥା ହେଉଛି, ୟା ପରେ ତାଙ୍କ ସହିତ ଯେଉଁ ଦୁଲଦୁଲି ଏବଂ ସମ୍ପ୍ରଦାୟର କଥା କୁହାଯାଉଥିଲା, 400 ବର୍ଷ ପୁରୁଣା ଯେଉଁ ପରମ୍ପରା, ସମୃଦ୍ଧ ଇତିହାସ ସମ୍ବଲପୁରର, ତାହା ମଧ୍ୟ ଏ ବରଯାତ୍ରୀ ଦଳରେ ସାମିଲ ରହିବେ। ଏହାପରେ ଦେଖୁଥିବେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର, ଲୋକନୃତ୍ୟ, ଲୋକଗୀତ ଏସବୁ ସାମିଲ ରହିବ ଏବଂ ଶୁଭ ମୁହୂର୍ତ୍ତରେ ହସ୍ତଗଣ୍ଠି ପଡ଼ିବ। ଯେଉଁ ବିବାହକୁ ଆପଣ ଯେଉଁ କୁହନ୍ତି ନର କିନ୍ନର ବାନର ସମସ୍ତେ ଅନେଇ ବସିଥାନ୍ତି ଯେ ପ୍ରକୃତରେ ଏହା କେତେବେଳେ ହେବ, ଏବଂ ସେଇ ଅଲୌକିକ ବାହାଘରରେ ସାମିଲ ହେବା ପାଇଁ ନିଜକୁ ସମ୍ବଲପୁରକୁ ଟାଣି ଆଣିଥାନ୍ତି। ସେଇ ଶୁଭ ମୁହୂର୍ତ୍ତ ପାଖେଇ ଆସୁଛି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ଇଏ ଚନ୍ଦ୍ରଶେଖର ବେଶ, ଯେଉଁଟାକି ପ୍ରକୃତରେ ଆପଣଙ୍କୁ ଯେଉଁ 100 ଜନ୍ମର ବା କୋଟି ଜନ୍ମର ପୁଣ୍ୟଫଳ ବୋଲି ଆମେ କହୁ, ଏବଂ ସେଇ ଜିନିଷ ପାଖେଇ ଆସୁଛି ଏବଂ ଅଲୌକିକ ବାହାଘରର ମୁହୂର୍ତ୍ତ ମଧ୍ୟ ଧୀରେ ଧୀରେ ପାଖେଇ ଆସୁଛି। ନଳିନୀ।
ବିଲକୁଲ, ଏବଂ ସେହି ଅଲୌକିକ ବାହାଘର ଦେଖିବା ପାଇଁ ଏବଂ ତାର ସାକ୍ଷୀ ହେବା ପାଇଁ ପ୍ରତ୍ୟେକ ଭକ୍ତ ଚାହାନ୍ତି। ବହୁତ ବହୁତ ଧନ୍ୟବାଦ ଗୁଣମଣି, ତମାମ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।